ସାଇକେଲରେ ଭୁବନେଶ୍ୱରରୁ କୋଲକାତା ଯାତ୍ରା। ୱାର୍ଲଡ ପିସ୍ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଶାନ୍ତି ବାର୍ତ୍ତା ନେଇ ଭୁବନେଶ୍ୱର ଧଉଳି ଶାନ୍ତି ସ୍ତୂପରୁ ସାଇକେଲ ଯାତ୍ରା କରିଛନ୍ତି ମାନବ ବଗଡ଼ିଆ। କୋଲକାତାର ଦକ୍ଷିଣେଶ୍ୱରଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଫେବୃଆରୀ 3 ତାରିଖରେ ସେ ଧଉଳିରୁ ଯାତ୍ରା ଆରମ୍ଭ କରିଥିଲେ। ରାସ୍ତାରେ ତାଙ୍କୁ ବିଭିନ୍ନ ବର୍ଗର ଲୋକମାନେ ସ୍ୱାଗତ ଜଣାଇଥିଲେ। ଶାନ୍ତି, ସଦ୍ଭାବ ରକ୍ଷା ଏବଂ ପରିବେଶ ସୁରକ୍ଷା ନେଇ ସେ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି।
चंडीखोल के आगे एक अंकल 60-70 प्लस के थे, उन्होंने मुझे रास्ते में रोका। वो साइकिल चला रहे थे, लोकली ट्रैवल कर रहे थे। मुझसे पूछा कि तुम कहाँ से आए हो? मैं बोला भुवनेश्वर से। कहाँ जा रहे हो? कोलकाता। ऐसे हाथ उठा दिया उन्होंने आशीर्वाद का एकदम में। मुझे लगा था कि वो घर से निकले हैं सिर्फ मुझे आशीर्वाद देने के लिए।
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ଶାନ୍ତି, ଆଧ୍ୟାତ୍ମିକ ମାର୍ଗରେ ଯାଇକି। ଆଉ ସିଏ ଏହା ସାଙ୍ଗରେ ସେ ଭେଜିଟେରିଆନିଜମକୁ ବି ଅପନାଇଛି। ଆଉ ସେ ଦେଖାଇବାକୁ ଚାହୁଁଥିଲେ କି ଆଜି ଭେଜିଟେରିଆନ ଖାଇକି ବି ଲୋକ ଫିଟ୍ ଆଣ୍ଡ ଫାଇନ୍ ରହିପାରୁଛନ୍ତି। ତା ଯୋଗୁଁ ସିଏ ସାଇକେଲ ଯାତ୍ରା କରିଛି।
बहुत ही अच्छा काम किया है कि दुनिया में सब तरफ ध्यान, स्पिरिचुअलिटी, आध्यात्म के लिए आगे बढ़ा और हर दिलों में, यूथ में ये जागृति शुरू दिन से आ जाए तो बहुत अच्छी रहेगी।